ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ବଢ଼ିଆରେ ଥିବେ। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ବୋଲି ଆମର ମନେ ପଡ଼ିଗଲା, ସକାଳୁ ଉଠୁ ଉଠୁ ଆଜି ମନେ ପଡ଼ିଗଲା। ମୁଁ କହିଲି, ଆରେ ହେ, ଆଜି ତ ଶୁକ୍ରବାର, ଆଜି ହେଉଛି ଭାଇ ଆଇଁଷ ବାରି, ଆଜି କ'ଣ ଖିଆ ହେବ? ତ ସେଇଆ ଭାବୁଥିଲି କ'ଣ ଖିଆ ହେବ। ଭାବୁଥିଲି ଯାଇକି ଟିକେ ଚିକେନ୍ ଫିକେନ୍ ଆଣିବି ବୋଲିକା, କିନ୍ତୁ ବୋଉ ଏଇନୁ କହିଲା ଯେ ନାଇଁ, ବଡ଼ ଚିଙ୍ଗୁଡ଼ି ସେ ସକାଳୁ ସକାଳୁ ରଖିଦେଇଛି। ମୁଁ କହିଲି ହଉ, ଚୁଙ୍ଗୁଡ଼ି ତ ଏତେ ପସନ୍ଦ ନୁହଁ, ତଥାପି ଖାଇଦେବା। ଆଉ ଯେହେତୁ ଆଇଁଷଟା ହାଣା, ଆଇଁଷ ଟକରା, ଯାହା ବି ହେଲେ ଭାଇ ଚଳିଯିବ। ସେ ଶୁଖୁଆ ହଉ ପଛକେ ଭାଇ, ପେଟକୁ ଯିବା ଦରକାର, ଆଇଁଷ ହେଇଥିବା ଦରକାର। ସିଏ ଚିଙ୍ଗୁଡ଼ି ହଉ କି ସିଏ ଶୁଖୁଆ ହଉ କି ଚିକେନ୍ ହଉ କି ମଟନ୍ ହଉ, ଯାହା ହଉ ଚଳିବ। ତ ଚୁଙ୍ଗୁଡ଼ି ଯାହା ହଉ ସେ କହିଲା, ମୁଁ କହିଲି ଆଉ କାହିଁ ଚିକେନ୍ ଆଣିବା, ଚୁଙ୍ଗୁଡ଼ିରେ କାମ ଚଳେଇଦେବା, ସନ୍ଧ୍ୟାବେଳକୁ ଦେଖିବା କ'ଣ ଖାଇବା। ଆଉ ଚାଲୁନି ଯିବା, ସତରେ ସେ ଚିଙ୍ଗୁଡ଼ି ରଖିଛି କି ମିଛରେ କହୁଛି, ଚାଲୁନି ଦେଖିବା। କୋଉଠି ଚିଙ୍ଗୁଡ଼ି କିଲୋ? ଏଥିରେ ଚିଙ୍ଗୁଡ଼ି ରଖିଛି ତାହେଲେ ସତରେ। କେତେବେଳେ ଚିଙ୍ଗୁଡ଼ି ରଖିଲୁ? ହଁ, ଦଉଛି। କେତେ ଟଙ୍କା ନେଲା କହିବୁ କିଲୋ? ଏଇଟା କେତେ ରଖିଲୁ ଆମର? କିଲୋ ନା କେତେ ରଖିଲୁ? ଅଧ କିଲୋ ମାତ୍ର। କେତେ ଟଙ୍କା ନେଲା? ମାନେ 150 ଟଙ୍କା ଅଧ କିଲୋ? 300 ଟଙ୍କା ଭାଇ ଚିଙ୍ଗୁଡ଼ି କିଲୋ। ମାନେ ଚିକେନ ହେଉଛି 220 ନା 200, ଆଉ ଚିଙ୍ଗୁଡ଼ି ଆମର ରେଟ୍ 300। ବାବାରେ, ଚିଙ୍ଗୁଡ଼ି ମାନେ ଏକରେ ତ ପସନ୍ଦ ନୁହଁ, ପୁଣି 3 କିଲୋ ହେଉଛି 300 ଟଙ୍କା। ହଉ, ଅଧ କିଲୋ ରଖା। ହଁ, ବଜାରରେ 500, ଏଠି 300, ସେ 200 ଟଙ୍କା ଲେସ୍ କରିକି ଦେଇଦେଲା।
ଆରେ, ଆଉ ଟିକେ ବଡ ହେଲେ 500, 600। ହାତ ଧୋମ ପାଣି।
ହଁ, ରହ, ଦଉଛି କାହିଁକି ତୁ। ତ 300 ଟଙ୍କା ଭାଇ ନେଲା କିଲୋ। ଆମର ତ କିଲୋ ରଖାନି, ବୋଉ କହୁଛି ଅଧ କିଲୋ ରଖିଛି। ହଉ, ଅଧ କିଲୋ ହଉ ପଛେ ଟିକେ ଟିକେ ତ ଖାଇବା କଥା। ଆଉ ଏଗୁଡ଼ା ଏତେ ଇଣ୍ଟରେଷ୍ଟ ନାହିଁ ଭାଇ। ଏଇ ଯେଉଁ ଚିଙ୍ଗୁଡ଼ି ମାନେ କହିବାକୁ ଗଲେ ଗୋଟେ ପ୍ରକାର ପୋକ, ସେ ପୋକ ଫୋକରେ ଭାଇ ଇଣ୍ଟରେଷ୍ଟ ନାହିଁ। ଡାଇରେକ୍ଟ ଖାଇବୁ ଯଦି ବଡ଼ କୁକୁଡ଼ା ନହେଲେ ନାହିଁ ଛେଳି, ଏଗୁଡ଼ା ଖାଇବୁ ନା। ଆଉ ଏଗୁଡ଼ା ଭାଇ ପୋକ ଫୋକ ଆମର ଏତେ ପସନ୍ଦ ନୁହଁ, ତଥାପି ଯେହେତୁ ଆଇଁଷଟା ଆଣା ଟିକେ ଖାଇଦେବା। ଆଉ ରୋଷେଇ ଚାଲିଥିଲା ଭାଇ, ଗ୍ୟାସ୍ ଶେଷ। ବୋଉ କହିଲା ଯା ଟିକେ ଗ୍ୟାସ୍ ଧରିକି ଆସିବୁ। ତ ଗ୍ୟାସ୍ ବହି ଧରିକି ଠିଆ ହେଇଛି। ଆଉ ବୁକିଂ ତ ଅଲରେଡ଼ି କରିସାରିଲିଣି। ଯିବା ଯାଇକି ଗ୍ୟାସ୍ଟା ଧରିକି ପଳେଇ ଆସିବା, ନହେଲେ ଭାଇ ରୋଷେଇ ଆଜି ହେଇପାରିବନି କି ଚୁଙ୍ଗୁଡ଼ି ଆଜି ଖିଆ ହେଇପାରିବନି। ତ ଯିବା, ଗ୍ୟାସ୍ଟା ଧରିକି ପଳେଇ ଆସିବା। ଗ୍ୟାସ୍ ଦୋକାନ ଆସୁ ଆସୁ ଗ୍ୟାସ୍ ଲୋଡ଼ ହେଇକି ଗଲାଣି କୁଆଡ଼େ। ଗ୍ୟାସ୍ ଅଛି ନା ନାହିଁ କେଜାଣି, ଯିବା ଉପରେ ଯାଇକି ପଚାରିବାକୁ ପଡ଼ିବ। ଯିବା ଉପରକୁ, ଦେଖିବା, ପଚାରିବା। ବୁକିଂଟା କରିଛି ସିନା, କିନ୍ତୁ ମେସେଜ ଏପର୍ଯ୍ୟନ୍ତ କ'ଣ ପାଇଁ ଆସିନି କେଜାଣି, ସେଇଟା ପଚାରିବାକୁ ପଡ଼ିବ। ଯଦି ମେସେଜ ନ ଆସିବ ସେ ଗ୍ୟାସ୍ ଦେବେନି। ତ ଯାଇକି ପଚାରିଦେବା, ଦେଖିବା, ଚାଲନ୍ତୁ। ନିଅ ଆମର।
ହଉ, ମୁଁ ଯାଉଛି ତାକୁ କ'ଣ କିଛି କରିକି ପୁରା ଏପଟକୁ ନାଇଁ କରିସାରିଲା ତାକୁ ଗ୍ୟାସ୍ ନିହାତି ନେବାକୁ ପଡ଼ିବ।
ନୁନ।
ଯୋଉ ତାକୁ ଯାଉଛି ଘରେ।
ଆଣେ ଆଣେ। କ'ଣ ହଲ ଦହଲ ହଉଛି ମୁଁ କିଛି ଜାଣିପାରୁନି। ମୋବାଇଲ ଚିପୁଚୁ ଛୋଟ ପିଲାଙ୍କ ଭଳିଆ ଠିଆ ହେଇକି ଏଠି। ଗ୍ୟାସଟା ନେଲେ ଘରକୁ ଯିବା, ତୁ ପୁଣି ତ କାମ ପୁଣି ଯିବୁ ନା ନାଇଁ? ତ ଗ୍ୟାସ୍ ଆଣି ସାରିଲେଣି, ଏବେ ଚାଲନ୍ତୁ ଯିବା ଘରକୁ ସିଧା। ଆଣେ ଆଣେ ବେଗି ଆଣେ, ବିଜୟ ଉଠେଇକି ଆଣୁଛି କେନ। ତ ଚାଲ ଯିବା ଘରକୁ। ତ ଏବେ ଗ୍ୟାସ୍ ନେଇକି ସାଙ୍ଗେ ସାଙ୍ଗେ ଆସିକି ଘରେ ପହଞ୍ଚିଲି। ଭାଇ ଅଧା ରୋଷେଇ ହେଇଥିଲା, ରୋଷେଇ ଏପର୍ଯ୍ୟନ୍ତ ସରିନି। ରୋଷେଇ କେତେବେଳେ ହେବ, ତାପରେ ପୁଣି ଖିଆ ହେବ। ଅବଶ୍ୟ ମୁଁ ଗାଧେଇନି, ଯାଇ ଗାଧେଇ ପାଧେଇକି ଆସିବି ଏନୁ। ତ ରୋଷେଇ ଅଧାରୁ ଅଧା ହେଇଥିଲା, ବୋଉ ଫୋନ୍ କଲା, କହିଲା କ'ଣ ଜଲ୍ଦି ଆସେ, ଗ୍ୟାସ୍ ନେବୁ, ଗ୍ୟାସ୍ ନେଇକି ଯିବୁ। ମୁଁ କହିଲି ହଉ। ଆଉ ତ ଅବିକା ତ ନେଇକି ପଳେଇ ଆସିଲି। ବୋଉ ଯାଇକି ଏପଟେ ଗପୁଛି। ବୋଉ, ଏ ବୋଉ, ଆସ ମ। ଲଗାକ ମୁଁ ଗ୍ୟାସ୍ ଲଗେଇବି, ବାପାଙ୍କୁ କହୁନୁ। ଆସିକି ଏପଟେ ଠିଆ ହେଇଛୁ ବେଗି, କେତେବେଳେ ରୋଷେଇ ସରିବ, କେତେବେଳେ ଖିଆ ହେବ, ଜଲ୍ଦି ଜଲ୍ଦି ଯା। ତ ରୋଷେଇ କେତେବେଳେ ସରିବ, ଖିଆ ହେବ। ତ ଏନୁ ଘରେ ବହୁତ ଖୋଜିଲା ପରେ ଏଇଟା ମୁଁ ପାଇଲି। ଏଇଟା ଦେଖିପାରୁଥିବେ କ'ଣ, ଏଇଟା ହେଉଛି ମସାଜ, ଚୁଟିର ମସାଜ, ଚୁଟି ମସାଜ କରିବା ପାଇଁ। ଏଇଟା ବହୁତ ଖୋଜିଲା ପରେ, ବହୁତ ଦିନ ହେଲା ମିଳୁନଥିଲା, ଆଜି ପାଇଲି। ନା ମ, ସତରେ ଯେଉଁ ଆରାମ ଲାଗୁଛି। ଯାହା ଗୋଟେ ଆଣିଥିଲି କିନ୍ତୁ ମିଳୁନଥିଲା, ଆଜି ବହୁତ ଖୋଜିଲା ପରେ ଯାଇକି ମିଳିଲା। ତ ବୋଉ କହିଲି ଟିକେ, ବୋଉ ଟିକେ ମସାଜ କରିଦେ। ବୋଉ ଆମର ମସାଜ କରୁଛି। ଆଉ ଯୋଉ ଆରାମ ସବୁଆଡ଼େ କ'ଣ ଟିକେ ଶୋଇ ପଡ଼ିବାକୁ ଇଚ୍ଛା ହେଉଛି। ତ ଚିଙ୍ଗୁଡ଼ି ତରକାରୀ ଆମର ରେଡ଼ି ହେଇସାରିଲାଣି ତରକାରୀ।
ଏପଟେ ମୋ ପାଣି ଗରମ ହେଉଛି, ପାଣି ବି ଗରମ ହେଇସାରିଲାଣି। ଚଲ ଯିବା ଗାଧୋଇବା। ତ ଆମର ଗାଧୁଆ ପାଧୁଆ ସରିଲା, ଏବେ ରୋଷେଇ ରୁମ୍କୁ ଆସିଛି ବୋଉକୁ କହିବା ପାଇଁ ବାଢ଼ିବା ପାଇଁ। ବୋଉ ଅବିକା ବାଢ଼ୁଛି, ବାଢ଼ିଲା ପରେ ତାପରେ ଖିଆ ହେବ। ଆଉ ତ ବହୁତ ଦିନ ପରେ ଆଜି ଟିକେ ଚିଙ୍ଗୁଡ଼ି ଖିଆ ହେବ ହେଲା। ବଡ଼ ଚିଙ୍ଗୁଡ଼ି ବୋଉ ରଖିଥିଲା, ଗାଁକୁ ବିକା ଆସିଥିଲା। ଗାଁକୁ ନା ବାପା ଯାଇଥିଲେ ଆଣିବାକୁ? ବାପା ଯାଇଥିଲେ ତ ଗାଁକୁ ବିକା ଆସିଥିଲା ଆଉ ରଖା ହେଇଥିଲା। ତ ଦେଖିବା, ଚିଙ୍ଗୁଡ଼ି ତ ମୋତେ ଏତେ ଖାସ୍ ଲାଗେନି, ତଥାପି ଆଉ ଚଳେଇଦେବା ଆଜି। ଆଉ ଦେଖିବା କ'ଣ କେମିତି ଲାଗୁଛି। ତ ଆମର ଭାତ ଆସିଗଲା, ଗରମ ଗରମ ଭାତ। ଏଇଟା ହେଉଛି ଚିଙ୍ଗୁଡ଼ି ତରକାରୀ, ଏଇଟା ହେଉଛି ଚିଙ୍ଗୁଡ଼ି ଭଜା, ଦେଖିପାରୁଥିବେ। ତ ଚାଲ ଯିବା ଖାଇବା, ଚାଲନ୍ତୁ ଯିବା ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ପାଣି ବୋଉ ଟିକେ ପାଣି।
ଭଜାଟେ ଦଉ।
ମସ୍ତ ଲାଗୁଛି, ଭଲ ଲାଗୁଛି ଯେ ଟିକେ, କିନ୍ତୁ ଲୁଣ ଅଧିକା ପକେଇ ଦେଇଛୁ ହେଲା। ଭଜାଟା କଥା କହୁଛୁ, ଭଜା ଟିକେ ଲୁଣ ଅଧିକା ହେଇଯାଇଛି। ହୁଁ।
ତରକାରୀରେ?
ନାଇଁ, ଭଜାରେ, ଚିଙ୍ଗୁଡ଼ି ଭଜାଟା।
ତରକାରୀରେ?
ଦେଖ ତରକାରୀଟା କେମିତି ଲାଗୁଛି। ତରକାରୀ ଠିକ୍ ଅଛି, ତରକାରୀ ଠିକ୍ ଅଛି। ତରକାରୀଟା ପୁରା ପରଫେକ୍ଟ ହେଇଛି, କିନ୍ତୁ ଭଜା ଟିକେ ଲୁଣ ହେଇଯାଇଛି, ଜଷ୍ଟ ଲାଇଟ୍ ଟିକେ ଲୁଣିଆ ହେଇଯାଇଛି। ଆଉ ପାଣି ଟିକେ ଦେ। ତ ଆପଣମାନଙ୍କୁ ଚିଙ୍ଗୁଡ଼ି ଭଲ ଲାଗେ କି ନାହିଁ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗୁଥିବ ତାହେଲେ ଆମର ଚିଙ୍ଗୁଡ଼ି ଭଜା ଭଲ ଲାଗେ ନା ତରକାରୀ ଭଲ ଲାଗେ ମୋତେ ଜଣାଇବେ। ଆଉ ବଡ଼ ଚିଙ୍ଗୁଡ଼ି ଭଲ ଲାଗେ ନା ଛୋଟ ଚିଙ୍ଗୁଡ଼ି? ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଚାଲନ୍ତୁ ଯିବା, ଗାଧୁଆ ଗାଧି ତ ହେଇନି, ଯିବା ଗାଧେଇ ପଡ଼ିବା। ଆଉ ଗାଧେଇକି ଆସିଲା ପରେ ତାପରେ ସେତେବେଳକୁ ତରକାରୀ ବୋଧେ ସରିଯାଇଥିବ କି ସରିନି ଏପର୍ଯ୍ୟନ୍ତ, ମୁଁ ଠିକ୍ସେ ଜାଣିନି। ତାପରେ ଗାଧେଇକି ଆସିଲା ପରେ ଖାଇବା। ଆଉ କିନ୍ତୁ ଚାଲନ୍ତୁ ଦେଖିବା ଆମର ରୋଷେଇ ସରିଲାଣି କି ନାହିଁ। ଲେଟ୍ରେ ତ ଷ୍ଟାର୍ଟ ହେଲା, ଜାଣିଥିବେ ତ, ଗ୍ୟାସ୍ ନଥିଲା, ତ ଏବେ ଷ୍ଟାର୍ଟ ହେଇଥିବ। ତ ଦେଖିବା ଚାଲନ୍ତୁ ସରିଲାଣି କି ନାହିଁ। ତ ଖାଇସାରିବା ପରେ ଭାବିଲି ଟିକେ ଆସିକି ଶୋଇପଡ଼ିବି, କିନ୍ତୁ ଭାଇ ନିଦ ଲାଗୁନି। ଯେତେ ଚେଷ୍ଟା କରୁଛି ଶୋଇବାକୁ ଭାଇ ନିଦ ଲାଗୁନି। ଭାଇ ନିଦ ବି ଗୋଟେ ଅଜବ ଜିନିଷ। ଯେତେବେଳେ ଆପଣମାନେ ଚାହୁଁଥିବେ ଯେ ମୁଁ ଶୋଇବି, ସେତେବେଳେ ଆପଣମାନଙ୍କୁ ନିଦ ଲାଗିବନି। ଆଉ ବେଳେବେଳେ ଦେଖିଥିବେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଇଥିବେ କୁଆଡ଼େ, ନହେଲେ ନାହିଁ ଘରେ ଏମିତି ଶୁଖିଲାଟାକୁ ବସୁଥିବେ, ବସିଥିବେ, ନିଦ ଲାଗିଯିବ ହଠାତ୍, ମାନେ ଅଟୋମେଟିକ୍ ନିଦ ପଳେଇ ଆସିବ। କିନ୍ତୁ ଯେତେବେଳେ ଆପଣମାନେ ଚେଷ୍ଟା କରିବେ ଯେ ମୁଁ ଶୋଇବି, ଟିକେ ନା ଗଡ଼ବଡ଼ ହେଇଯିବି, ସେତେବେଳେ ଭାଇ ନିଦ ଲାଗିବନି। ମୁଁ ସେଇଟା ଜାଣିଛି, ଆପଣମାନେ ବି ଭଲସେ ଜାଣିଥିବେ। ସେଇଟା ସେମିତି ସମସ୍ତଙ୍କ ସାଙ୍ଗରେ ହେଇଥିବ ବେଳେବେଳେ। ଅବିକା ମୁଁ ଭାବୁଛି ଶୋଇପଡ଼ିବି, କିନ୍ତୁ ଭାଇ ଏପଟ ସେପଟ ଗଡ଼ବଡ଼ ହେଲି, କିନ୍ତୁ ନିଦ ଲାଗିଲାନି। ମୁଁ କହିଲି ଛାଡ଼, ଆଉ ନିଦ ଲାଗୁନି ଯଦି ଆଉ କାହିଁ ଶୋଇବା। ତ ଚାଲନ୍ତୁ ଯିବା ବାହାରେ ଟିକେ ଯାଇକି ବସିବା ଖରାରେ। ଆଉ ଆରେ ତୁ ଏଇଠି ଏମିତି ଶୋଇଛୁ ବୋଉ? ହଁ, ଏଠି ତ ବଡ଼ ନିଘୋଡ଼ ନିଦରେ ଆରାମରେ ଶୋଇଛୁ ଏଠି ଛାତ ଉପରେ। ଆଉ ମାଙ୍କଡ଼ ଫାଙ୍କଡ଼ ଯେତେବେଳେ ଆସିବ? ମାଙ୍କଡ଼ ଆଉ ନିଘୋଡ଼ ନିଦରେ ଶୋଇଛି, ଡର ଫର ନାହିଁ ମାଙ୍କଡ଼କୁ? ମାଙ୍କଡ଼ ଆସିବ କି କ'ଣ? ମାଙ୍କଡ଼ ଆସିଲେ ଡିଆଁ ଡିଇଁ କରିବ, ଯଦି ଉପରେ ଡେଇଁ ପଡ଼ିବ କ'ଣ ହବ? ଡର ଭୟ କିଛି ନାହିଁ। ବୋଉ ଆମର ଶୋଇଛି ପୁରା ଆଉ ନିଘୋଡ଼ ନିଦରେ, ପୁରା ଗୋଡ଼ ହାତ ଲମ୍ବେଇକି ପୁରା, ଆଉ ଟେନସନ୍ ନାହିଁ। ଆଉ ଖରା ହେଉଛି ତ ଛାତ ଉପରେ, ଭଲ ଖରା ହେଉଛି ଛାତ ଉପରେ, ସେଇଥିପାଇଁ ଶୋଉଛି ଆସିକି ସଦାବେଳେ। ଆଉ ଖାଇ ପିଇକି ଆସିକି ପଖାଳ ମାଡ଼ କରିଦେଇକି ଆସିକି ତାର ଗୋଡ଼ ହାତ ଲମ୍ବେଇକି ଶୋଉଛି। ଆଉ ତ ସାଙ୍ଗମାନେ ଚାଲନ୍ତୁ ଅବିକା ଯିବା ଟିକେ ମାର୍କେଟ, କାହିଁକି ନା ଭାଇ ଅଜିତ ବସେଇ ଉଠେଇ ଦଉନି ଫୋନ୍ କରିକି, ଚାଲ ଯିବା ମାର୍କେଟ, ଚାଲ ଯିବା ମାର୍କେଟ, ଚାଲ ଯିବା ମାର୍କେଟ। ଆକ୍ଚୁଆଲି ସେ 4-5 ଦିନ ପରେ ଆସିଲା ଘରକୁ। ତ ସେ ଆକ୍ଚୁଆଲି ଯାଇଥିଲା ତା ନାନୀ ଘରକୁ ଆଠଗଡ଼। ଆଠଗଡ଼ରୁ ସିଧା ଯାଇଥିଲା ବୁଲିବାକୁ, ତା ନାନୀ ହେରିକା ବୁଲିବାକୁ ଯାଇଥିଲେ କୁଆଡ଼େ। ସିଆଡ଼େ ଆମର ଯାଇଥିଲେ ବ୍ରହ୍ମପୁର ଲାଇନ୍, ସରି ସରି ବ୍ରହ୍ମପୁର କହୁଛି, ଆମର ସମ୍ବଲପୁର, ଘଣ୍ଟେଶ୍ୱର, ହୀରାକୁଦ ସେଗୁଡ଼ା ସବୁ ବୁଲିବାକୁ ଯାଇଥିଲେ। 3-4 ଦିନ ହେଲା ଘରେ ନଥିଲା, ଆଜି ପଳେଇ ଆସିଛି ସନ୍ଧ୍ୟାବେଳେ। ସେଥିପାଇଁ ବସେଇ ଉଠେଇକି, ମାନେ ବସେଇ ଉଠେଇ ଦଉନି ଫୋନ୍ କରିକି, ଚାଲ ଯିବା ମାର୍କେଟ, ଚାଲ ଯିବା ମାର୍କେଟ, ବୋଧେ 50 ଥର ଫୋନ୍ କରିଥିବ। ତ ମୁଁ ଅବିକା ବାହାରିକି ରେଡ଼ି ହେଇଗଲିଣି, ଚାଲନ୍ତୁ ଯିବା ମାର୍କେଟ। ତ ଭାଇ ଭୋକ ଲାଗିଲାଣି ପୁଣି, ଭାତ ସିନା ଖିଆ ହେଇଥିଲା କିନ୍ତୁ ପାଟି ଟିକେ ଟକରା ହେଇଗଲାଣି, ମାନେ କିଛି ନା କିଛି ଗୋଟେ ଫାଙ୍କାରେ ବସିଲେ ଚୋବେଇବାକୁ ଇଚ୍ଛା ହେଉଛି। ତ ରୋଷେଇ ରୁମ୍କୁ ଆସିଛି, ଦେଖିବା ମିକ୍ସଚର୍ ଫିକ୍ସଚର୍ କ'ଣ ଟିକେ ଚୋବେଇବା। ଆଉ ମିଳିଗଲା ତ ଏଠି ମିକ୍ସଚର୍, ଯିବା ମିକ୍ସଚର୍ ଟିକେ ଚୋବେଇବା, ନହେଲେ ହେବନି, ପାଟି ଭାରି ଟକରା ହେଇଗଲାଣି ଏବେ।
ତ ସାଙ୍ଗମାନେ, ଚାଲନ୍ତୁ ଅବିକା ଯିବା ଟିକେ ମାର୍କେଟ। କାହିଁକି ନା ଭାଇ ଅଜିତ ବସେଇ ଉଠେଇ ଦଉନି ଫୋନ୍ କରିକି, ଚାଲ ଯିବା ମାର୍କେଟ, ଚାଲ ଯିବା ମାର୍କେଟ, ଚାଲ ଯିବା ମାର୍କେଟ। ଆକ୍ଚୁଆଲି ସେ 4-5 ଦିନ ପରେ ଆସିଲା ଘରକୁ। ତ ସେ ଆକ୍ଚୁଆଲି ଯାଇଥିଲା ତା ନାନୀ ଘରକୁ ଆଠଗଡ଼। ଆଠଗଡ଼ରୁ ସିଧା ଯାଇଥିଲା ବୁଲିବାକୁ, ତା ନାନୀ ହେରିକା ବୁଲିବାକୁ ଯାଇଥିଲେ କୁଆଡ଼େ। ସିଆଡ଼େ ଆମର ଯାଇଥିଲେ ବ୍ରହ୍ମପୁର ଲାଇନ୍, ସରି ସରି, ବ୍ରହ୍ମପୁର କହୁଛି, ଆମର ସମ୍ବଲପୁର, ଘଣ୍ଟେଶ୍ୱର, ହୀରାକୁଦ, ସେଗୁଡ଼ା ସବୁ ବୁଲିବାକୁ ଯାଇଥିଲେ। 3-4 ଦିନ ହେଲା ଘରେ ନଥିଲା, ଆଜି ପଳେଇ ଆସିଛି ସନ୍ଧ୍ୟାବେଳେ। ସେଥିପାଇଁ ବସେଇ ଉଠେଇକି, ମାନେ ବସେଇ ଉଠେଇ ଦଉନି ଫୋନ୍ କରିକି, ଚାଲ ଯିବା ମାର୍କେଟ, ଚାଲ ଯିବା ମାର୍କେଟ, ବୋଧେ 50 ଥର ଫୋନ୍ କରିଥିବ। ତ ମୁଁ ଅବିକା ବାହାରିକି ରେଡ଼ି ହେଇଗଲିଣି, ଚାଲନ୍ତୁ ଯିବା ମାର୍କେଟ। ତ ଅଜିତ ଆମର କ'ଣ ସଉଦାପତ୍ର ଆଣୁଛି, ଆଣିଲା ପରେ ତାପରେ ଘରକୁ ଯିବା। ଆଉ ସିଏ ତାର ଆଣୁଛି, ମୁଁ ବାହାରେ ଛିଡ଼ା ହେଇଛି। ଆଉ ସଇଲା ସଇଲା। ହଁ, ସଉଦା ଆଣିକି ଆସିଛୁ ଟିକେ ଫଳ ନେବାକୁ। ଅଜିତ କ'ଣ ଫଳ ନେବ? ବହୁତ ଦିନ ପରେ ଆଜି ବୁଲିବାକୁ, ମାନେ ବୁଲିକି ଆସିଛି ତ ଏନର୍ଜି ଦରକାର। କହିଲା ଟିକେ ଫଳ ଚାଲିଯିବା ଆଣିବା। ମୁଁ କହିଲି ଚା। ଏଇଠି ମିଷ୍ଟର ଅଜିତ ଫଳ ଆଣୁଛି। କ'ଣ ନେଲୁ ରେ? ଏ କାକୁ କୋଳି। ଆରେ ଏନର୍ଜି ହବ ଯୋଉଟା, ସେଉ ଫେଉ ଖାଇଲେ ସିନା ନେବୁ। ହଁ।
ତା ବୋଉର ଦେହ ଖରାପ ତ ଯାଉଛି।
ବୋଉର ଦେହ ଖରାପ?
ତା ପାଟିଟା ଭଲ ଲାଗୁନି, ତା ଦେହ ଖରାପ।
ମୁଁ କହିଲି ତୁ ହାଲି ହେଇଯାଉଛୁ ବୁଲି ବୁଲି।
ନା, ଏଟା ବହୁତ
ତ ଅବିକା ଆମେ ଆସିଛୁ ଟିକେ ଅଜିତ ପାଇଁ ବେଲ୍ଟ କିଣିବା ପାଇଁ। ଅଜିତ କହିଲା ବେଲ୍ଟ ଫେଲ୍ଟ ଟିକେ କିଣିବ, ତ ସେଇଥିପାଇଁ ପଳେଇ ଆସିଲୁ। ଆଉ ଅବିକା ଦେଖାଉଛି ସେ କୋଉ କୋଉ ବେଲ୍ଟ ବାଛୁଛି, ମୁଁ ଦେଖାଉଛି।
ଏଇ ମାପ ଅନୁସାରେ ନୁହଁ ଆଉ। ଏଇ ମାପ ଅନୁସାରେ ଆଉ ଗୋଟେ।
ଏଇଟା କେତେ ମାସ ହେଲାଣି? 4 ମାସ, 2 ମାସ।
ଏଇଟା କ'ଣ ନବୁ ମ? ଜିଟୋ ଏମିତିଆ ନେବୁ ନା କ'ଣ? ଏଇଟା ରଖିଛୁ ଏଇ କଲର, ଏଇ କଲର ପୁଣି ନେବୁ?
କେତେ ମାସ? କେତେ ମାସ ହେଲାଣି?
ଏଇଟା ହେଇଗଲାଣି 6 ମାସ।
ଭଲ ଭଲ ପଇଲା।
ଏଇଟା ତମ ଆର ଦୋକାନ।
ଏଥର ଅଲଗା ଗୋଟେ କଲର, ବ୍ଲାକ୍ କଲର ନଉନ ନା?
ଏ ଗ୍ଲାସ।
କାହିଁ କହିଲୁ, ଏଇଟା ନବୁ ନେ, କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ଯାହା ଏଇଟା।
ଏଇଟା କାଟି ରଖିଦେବ। କେତେ ଟଙ୍କା କିଲୋ ଗ୍ଲାସ?
ଏଇଟା ପୁରୁଣାଟା।
ଏଇଟା ପୁରୁଣାଟା।
ଏଇଟା ନୂଆଟା।
ହଁ, ଏଇଟା ନେଇଯିବ।
କେତେ ଟଙ୍କା?
ବୋପା ମା, ଏଇଟା ତ ସାପ କାତି। ଆଉ ସାପ ତ ଯିବ, ଭୟ କରିଯିବ।
ଏଇଟା ଗୋଟେ କଲର ଅଛି।
ପାଣି କ୍ଷୀର ଭଲ କି ନାହିଁ?
ଏଇଟା ପାଗଳ, ଏଇଟା ଦେଇଦିଅ।
ଏଇଟା ନେଇଯା, ନହେଲେ ଭଲ ଲାଗୁଛି।
ହଁ, ଏଇଟା ଦେ।
ଏଇଟା ସବୁ ଚିକ୍ ଚିକ୍ କରୁଛି ଖାଲି।
ହଁ।
ଏଇଗୁଡ଼ା ଭଲ ଲାଗୁଛି।
ହଁ, ଏଇଟା ନେଇଯିବ।
ତ ଆମର ଏଇଗୁଡ଼ା ହିଁ ଫାଇନାଲ ହେଲା।
ଆମର ଯୋଉ ଦାମିକା କ୍ଷୀର 40 ଟଙ୍କା।
ଆଉ ଦୋକାନୀ ଏଇଠି ଆମର କ୍ଷୀର ପିଉଛନ୍ତି ଛୋଟ ଛୁଆଙ୍କ ଭଳିଆ ଏନର୍ଜି ପାଇଁ।
ଗାଈ କ୍ଷୀର।
ହଁ, ଏଇଠୁ କାଟିଦିଅ।
ଦେଖିକି ମାପ ମାପିକି କହିଲୁ ତ, ନହେଲେ ବେଶୀ ଛୋଟ ହେଇଗଲେ ପୁଣି ଅସୁବିଧା।
ready। ନାଇଁ। ଏଇଟା କାହିଁ ଖୋଜୁଛ ମ? ଏଇଟା କିଏ ଦବ? ଜାଣିଲ।
ଆଲୋ।
ଆଲୋ, ତାମାନେ ଗୋଟେ ଭିତ୍ରି କାରବାର ଅଛି ଆଉ ଆଁ?
ନାଇଁ, ସିଏ ଭାବୁଥିଲେ ପୁରୁଣାରେ ସଲଟେଇ ସଲଟେଇ ଦେଇଥାନ୍ତେ ଆଉ ନା।
କାଇଁ, ମୁଁ କ୍ଷୀର ପିଇଲେ ଝାଳ ବାହାରି।
କ୍ଷୀର ନିଶା ହେଇଗଲା ନା କଣ?
ନିଶା, ଝାଳ ବାହାରି ପଡ଼ିଲା, ମୁଣ୍ଡଟା ଝିମ୍ ଝିମ୍ ହେଇଗଲା।
ମୁଁ କହିଲି କ୍ଷୀରର ବୋଧେ ନିଶା ଫିସା ହେଇଗଲା ନା କଣ।
ଗୋଟିଏ ପଟେ ମିଶୁଛି, କିଛି ବିଷୟ ଅଛି।
ଏଇଟା ବାହାର କରିଦେ, ଏଇଟା ବାହାର କରିଦେ, ଏଇଟା ବାହାର କରିଦେ।
ଓ, ୟାର ସବୁ ଅଲଗା ଅଲଗା ସାଇଜ୍ ଅଛି ନା?
ସବୁ ଲେବୁଲ ଅଛି, ଛୋଟ ବଡ଼ ବଡ଼ ସବୁ।
କେତେ ପ୍ରକାର ସିଷ୍ଟମ୍ ସବୁ ଦେଲେଣି। ଷ୍ଟାପଲର ଆଉ ନା?
ଝାଳ ବାହାରି ପଡ଼ିଲା।
ଗରମ କ୍ଷୀରଟା ପିଇଲ ତ ଦେହ ବଡି ପୁରା ହଟ୍ ହେଇଗଲା, ଗରମ ହେଇଗଲା।
ହେଇଗଲା ପୁରା ଟୋଟାଲ ବଢିଗଲା ବଡ଼ ସାଙ୍ଗେ ସାଙ୍ଗେ ପିକଅପ୍ ନେଇଗଲା ସାଙ୍ଗେ ସାଙ୍ଗେ। ଲାଇଭ୍ ଅଛି, ଲାଇଭ୍ ଅଛି।
ଖାଲି ବେପାର କର।
କଣ କହୁଛ? କାଲି ଯିବ ଭାରି?
ଓକେ।
ଗାଡ଼ି।
ଦେଖିବା, ପିନ୍ଧିଲୁ କଳିଲୁ। ଅଜିତ ଅଣ୍ଟାଟା ତ ପୁରା ଯୋଉ ସ୍ଲିମ୍ ଅଣ୍ଟା। ଆଁ? ଦେ, ଗୋଟେ ପରେ ଗୋଟେ ଦେ ମ, ଏକାଥରେ ଏମିତି କ'ଣ ଖାଲି ଦେଖିବା କଥା ହେଉଛି କି ନାହିଁ ପରଫେକ୍ଟ। ବେଶୀ ଛୋଟ ହେଇଗଲାଣି ତ।
ସେ ଜିନିଷ ରଖିଛି, ମାରିବ ନେବୁ।
ଛୋଟ ହେଇଗଲେ ବାପା ଅସୁବିଧା ହେଇଯିବ ପୁଣି।
ନେଇକି ଯିବ, ବଲ ବଲ ମାରି ନେଇକି ଯିବ।
ଓକେ।
ପରଫେକ୍ଟ।
ରେଡି, ପରଫେକ୍ଟ ହେଲା। ଓକେ, ତ ଆମର କାମ ସରିଗଲା, ଏବେ ଯିବା ଘରକୁ। ଘରେ ଯାଇକି ପହଞ୍ଚି କଥା ହେଉଛି। ତ ସାଙ୍ଗମାନେ, ଘରେ ଆସିକି ଜଷ୍ଟ ଏବେ ପହଞ୍ଚିଗଲି। ତ ଯାଉଛି, ଯିବି ଖାଇବି। ଖାଇସାରିଲା ପରେ ସିଧା ତାପରେ ଫୋନ୍ ଫାନ୍ ଟିକେ ଦେଖିକି ସିଧା ଶୋଇପଡ଼ିବା। ଆଉ ତ ଯାଉଛି, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।